ଅନନ୍ତ ସଂସାର ମହାସମୁଦ୍ରେ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯୋଜୟସ୍ୱ, ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ସେବକ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣକୁ ବନ୍ଦନ କରିବା ସହିତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି ଏବଂ ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଜୀବନ ଯେତେବେଳେ ଟିକେ ଜ୍ଞାନ ପ୍ରାପ୍ତ ହୁଏ, ଆମେ କିଛି ନା କିଛି କାମ ସହିତ ଜଡ଼ିତ ହଉ। ପିଲାଦିନରେ ପିଲାଳିଆମି କର୍ମ, ଯୁବକ ଅବସ୍ଥାରେ ଯୁବକ ଉଚିତ କର୍ମ, ବିଦ୍ୟାର୍ଥୀ ସମୟରେ ବିଦ୍ୟାର୍ଥୀ ଉଚିତ କର୍ମ, ସାଂସାରିକ ଜୀବନରେ ସଂସାରର ପ୍ରତିଟି କର୍ତ୍ତବ୍ୟବୋଧ, ଏସବୁ କର୍ତ୍ତବ୍ୟକୁ ଆମେ ସମ୍ପାଦନ କରୁ, ଦାୟିତ୍ୱକୁ ମୁଣ୍ଡେଇଥାଉ ଏବଂ ଏହା ତ ମଣିଷର କର୍ତ୍ତବ୍ୟ, ତାହା କରିବା ଉଚିତ। ତେବେ କର୍ମଟିକୁ କିପରି ସମ୍ପାଦନ କରାଯିବ, ତା ପାଇଁ ଆବଶ୍ୟକ ହେଉଛି ଜ୍ଞାନ। ବିନା ଜ୍ଞାନରେ ଆମେ କର୍ମକୁ ସମ୍ପାଦନ କରିପାରିବା ନାହିଁ। ଯେଉଁଠି ଟେକ୍ନିକାଲ, ସେଠି ସ୍କିଲ୍ ଦରକାର। ଆମେ କୌଶଳକୁ ଅବଲମ୍ବନ ନ କଲେ ଆମେ କର୍ତ୍ତବ୍ୟକୁ ସୁଚାରୁ ରୂପେ ଜାଣିପାରିବାନି। ତେଣୁ କର୍ମ ପାଇଁ ଜ୍ଞାନ ଅତି ଆବଶ୍ୟକ। ବେଳେବେଳେ ଆମ ନିକଟରେ ଜ୍ଞାନ ଥାଏ, କିନ୍ତୁ ସଚେତନତାର ଅଭାବ ରୁହେ। ଆପଣମାନେ ଭାବିବେ ଯେ ଜ୍ଞାନ ଅଛି ମାନେ ଆପଣ ସଚେତନତା, ଯିଏ ତ ଯାହା ପାଖରେ ଜ୍ଞାନ ଅଛି ସେ ତ ସଚେତନ ବ୍ୟକ୍ତି, ପୁଣି ଜ୍ଞାନ ଅଛି ସଚେତନତାର ଅଭାବ, ଇଏ କେମିତିଆ କଥା ହେଲା? ନା, ଆଉ ଥରେ ତାକୁ ଭାବନ୍ତୁ। ଆମ ପାଖରେ ଜ୍ଞାନ ଅଛି କିନ୍ତୁ ସଚେତନତାର ଭାବନା ନାହିଁ। ଜ୍ଞାନ ପାଠ ପଢ଼ିଲୁ, ଅଧ୍ୟୟନରୁ ଯାହା ଶିକ୍ଷା କଲୁ ତା ନାଁ ହେଉଛି ଜ୍ଞାନ। ପିତାମାତା ଯାହା ଉପଦେଶ ଦେଲେ ତା ନାଁ ହେଉଛି ଜ୍ଞାନ। ଆମେ ଯେଉଁଠି ଯେଉଁ ଭଲ କଥାଟା ଶୁଣି ମନେ ରଖିଲୁ ତା ନାଁ ହେଉଛି ଜ୍ଞାନ। ଏସବୁ କଥା ହେଉଛି ଜ୍ଞାନ। ଜ୍ଞାନ ଆହରଣର କ୍ଷେତ୍ର ହେଉଛି ସଂସାର। ଯେଉଁଥିପାଇଁ ଦେଖନ୍ତୁ, ପରୋକ୍ଷରେ ମହତ ଆଚାର୍ଯ୍ୟମାନଙ୍କର ଗୋଟେ ପରିକଳ୍ପନା କେତେ ସୁନ୍ଦର। ଅବଧୂତ ମହାରାଜ ଯଦୁରାଜାଙ୍କୁ କହୁଛନ୍ତି, ବୁଝିଲ, ମୋର 24ଟା ଗୁରୁ। ସେ କ'ଣ ଶିଷ୍ୟ ହେଇଥିଲେ ସମସ୍ତଙ୍କ ପାଖରେ ଯାଇକି ଗୁରୁମନ୍ତ୍ର ନେଇଥିଲେ ନା? ଶିକ୍ଷା ଗ୍ରହଣ ଅର୍ଥାତ୍ ଜଗତର ପ୍ରତିଟି ଗୋଟେ ପକ୍ଷୀ ପାଖରୁ ଶିଖିବାର ଅଛି, ଗୋଟେ କୀଟ ପାଖରୁ ଶିଖିବାର ଅଛି, ଗୋଟେ ମଣିଷ ପାଖରୁ ଶିଖିବାର ଅଛି, ବୃକ୍ଷ ପାଖରୁ ଶିଖିବାର ଅଛି, ଜଳ ପାଖରୁ, ସୂର୍ଯ୍ୟ ପାଖରୁ ଶିଖିବାର ଅଛି, ଆକାଶ ପାଖରୁ ଶିଖିବାର ଅଛି। ଅର୍ଥାତ୍ ଜଗତଟା ହେଉଛି ଶିକ୍ଷାର କେନ୍ଦ୍ର। ତେଣୁ ଅବଧୂତ ଯଦୁରାଜାଙ୍କର ସେ ଯେଉଁ ପ୍ରସଙ୍ଗ, ସେ ଏହା ହେଉଛି କେବଳ ମଣିଷ ପାଇଁ ଯେ ହେ ମଣିଷ, ତୁ ଯେତେ ଯେଉଁ ସ୍ତରର ହେଇଥା ନା କାହିଁ, ତୁ ଜ୍ଞାନ କିଛି ଆହରଣ କର, ଶିକ୍ଷା କିଛି ଗ୍ରହଣ କର ସବୁଠୁ। ତେଣୁ ଜୀବନଟା ଶିକ୍ଷାମୟ ହେଉ, ଜ୍ଞାନମୟ ହେଉ, ସେଇ ଜ୍ଞାନ ହିଁ ଅନୁଭୂତି ଜୀବନରେ ସୃଷ୍ଟି କରେ। କର୍ମ କରିବାର ନୂତନ ନବୀନ ପ୍ରଚୋଦନା ଆମ ଭିତରେ ସୃଷ୍ଟି କରେ ଏବଂ ସେ କର୍ମୀୟ ପ୍ରେରଣାକୁ ନେଇ ଆମେ ଯେତେବେଳେ ଉତ୍ତମ କର୍ମକୁ ସମ୍ପାଦନ କରୁ, ଜୀବନ ତାହା ହିଁ ପାଥେୟ କରେ ଯାହାକୁ ଆମେ କୀର୍ତ୍ତି ରୂପରେ ନାମିତ କରିଛୁ। ଜୀବନ କୀର୍ତ୍ତିକୁ ହିଁ ପାଥେୟ କରି ଆଗକୁ ଚାଲେ। ଜନ୍ମ ଜନ୍ମାନ୍ତର ଧରି ଆମେ ସଂସାରରେ ନଥିବା, ଆମେ ମରିଯାଇଥିବା, କିନ୍ତୁ ଆମ ଦ୍ୱାରା କରାଯାଇଥିବା ଜ୍ଞାନଯୁକ୍ତ କର୍ମ, ଅନୁଭୂତି ସମ୍ପନ୍ନ କର୍ମ, ସଚେତନତାର ଭାବନାଯୁକ୍ତ କର୍ମ, ତାହା ହିଁ ଆମକୁ ଅମର କରିବ। ଏଇଭଳିଆ ବିଚାର ମଞ୍ଚରେ କୌଣସି ଅଧ୍ୟାୟରେ ସେବକ ଆପଣମାନଙ୍କୁ ସମର୍ପଣ କରିଥିଲା, ଅମର ଆମେ କେମିତି ହେଇପାରିବା? ମୃତ୍ୟୋର୍ମାମ ଅମୃତମ ଗମୟ, ଏଇ କଥା କୁହାଯାଇଛି। ମୃତ୍ୟୋର୍ମାଂ ଅମୃତମ ଗମୟର ଅର୍ଥ ନୁହେଁ ଯେ ମୁଁ ସମ୍ପୂର୍ଣ୍ଣ ଅମର ହେଇଯିବି, ଏଇ ଦେହକୁ ନେଇ ମୁଁ ସବୁଦିନ ବଞ୍ଚି ରହିବି। ନା, ଇଏ ଦେହଟା ତ ଆସିଛି, ଦିନେ ନଷ୍ଟ ହେବ। ବାର୍ଦ୍ଧକ୍ୟ ଗ୍ରାସ କରିବ, ଜରା ଗ୍ରାସ କରିବ, ବ୍ୟାଧି ଗ୍ରାସ କରିବ, ଏଗୁଡ଼ା ସବୁ ଗ୍ରାସ କରିବ ଦେହ। ଶରୀରମ ବ୍ୟାଧି ମନ୍ଦିରମ, ତା ପାଇଁ ଚିନ୍ତନର ଆବଶ୍ୟକ ନାହିଁ। ପ୍ରତିଟି ମୁହୂର୍ତ୍ତରେ ଆମ ଜୀବନ ଭିତରେ ସଂଗ୍ରାମ ଚାଲିଛି, କାହା ସହିତ ନା ରୋଗ ଜୀବାଣୁ ସହିତ। ତେବେ ଜ୍ଞାନ ଆଉ ସଚେତନତା ଦୁଇଟା ଯାକ କଥା, ଇଏ ଦୁଇଟା ଯାକ କଥା ଅଲଗା। ଜ୍ଞାନ ଯାହା, ସଚେତନତା ସେୟା। ଇଏ ହେଉଛି ଜ୍ଞାନ, ନଲେଜ, ୱିଜଡମ୍। ସଚେତନତା, କନସସନେସ୍। ସିଗାରେଟ ଖୋଳ ଉପରେ ଲେଖାଯାଇଛି, "Smoking is injurious to health." ଆମ ଭିତରେ ଜ୍ଞାନ ଅଛି, ଇଂରାଜୀ ଅନୁବାଦ କରିପାରୁଛୁ, ତାପରେ ବି ଆମେ ସେଇ ଶିକ୍ଷିତ ମଣିଷ ତକ ସିଗାରେଟ ଟାଣୁଛୁ ତ। ତାହେଲେ ଆମେ ସିଗାରେଟ ଟାଣୁଥିବା ମଣିଷଟାକୁ ଆମେ କ'ଣ ମୂର୍ଖ କହିପାରିବା କି? ନା, କାରଣ ସେ ଜ୍ଞାନ ଅଛି, ୟୁନିଭର୍ସିଟିର ସାର୍ଟିଫିକେଟ୍ ତା ପାଖରେ ଅଛି, ଜ୍ଞାନୀ ବ୍ୟକ୍ତି। ତାହେଲେ ସିଗାରେଟ ଖୋଳ ଉପରେ ଲେଖାଯାଇଥିଲା ପରେ ବି ସେ ପୁଣି କାହିଁକି ଟାଣିଲା? ନା ବଦଭ୍ୟାସ, ଜାଣିଶୁଣି ଭୁଲ, ସଚେତନତାର ଅଭାବ, କନସିୟସନେସ୍ ତା ପାଖରେ ନାହିଁ। କନସିୟସନେସ୍ ହେଉଛି ସେଇଟା, ଜ୍ଞାନକୁ ଆମେ ଯେତେବେଳେ ବ୍ୟାବହାରିକ ସ୍ତରକୁ ଆଣିଲୁ, ଜୀବନ ସହିତ ଯୋଡ଼ିଲୁ, ତା ନାଁ ହେଉଛି କନସିୟସନେସ୍, ସଚେତନତା। ମୁଁ ସିଗାରେଟ ଟାଣିବା ପାଇଁ ମନ ହେଲା, ଗଲି, ସିଗାରେଟ ଖୋଳ ଉପରେ ଦେଖିଲି କ'ଣ ଯେ "Smoking is injurious to health" ଲେଖା ହେଇଛି, ଏହା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ମୋ ଭିତରେ ବିଚାର ସୃଷ୍ଟି ହଉ, ଆରେ ଏଇଟା ମୋ ଶରୀର ପାଇଁ, ମୋ ଦେହ ପାଇଁ ଅନୁକୂଳ ନୁହେଁ। ଗୁଟୁକା ଖୋଳ ଉପରେ ଲେଖା ହେଇଛି, ତମାଖୁ ସେବନ କର୍କଟ ରୋଗର କାରଣ ଲେଖା ହେଇଛି, କଙ୍କଡ଼ା ବିଛା ଚିତ୍ର ଦିଆଯାଇଛି, ତାପରେ ବି ଆମେ ତାକୁ ସୁନ୍ଦର ଭାବରେ ଚିରିକି ମୁହଁରେ ଝାଡ଼ୁଛୁ। ତାହେଲେ ଏହା କ'ଣ? ସଚେତନତାର ଅଭାବ। ଜ୍ଞାନ ଅଛି, ଯେଉଁ ଲୋକଟା ଗୁଟୁକା ଖାଇକି ଚିରିକି ମୁହଁରେ ଝାଡ଼ୁଛି, ସେ ମୂର୍ଖଟା କି? ନାଇଁ, ପାଠ ପଢ଼ିଛି, ପାଠ ପଢ଼ା ହେଇଛି, ଜ୍ଞାନ ଅଛି, ସଚେତନତା ନାହିଁ। ତେଣୁ ସଚେତନତା ଯେତେବେଳେ ଜୀବନରେ ନଥାଏ, ଜ୍ଞାନ ଥାଇ କରି ଲୋକ କ'ଣ ନା ଜାଣିଶୁଣି ଭୁଲ କରେ। ଗୁରୁଦେବ ସେଇଆକୁ ହିଁ କହୁଛନ୍ତି ଆଜି। ଜାଣିଶୁଣି ବାରମ୍ବାର ଭୁଲ କରୁଥିବା ମଣିଷ ସବୁଠାରୁ ଅଧିକ ଯନ୍ତ୍ରଣା ଭୋଗ କରେ ଏବଂ ଦୁଃଖଦାୟକ ହୋଇଥାଏ ତାର ଜୀବନ। ଜାଣିଶୁଣି ଯେଉଁ ଜୀବନ ଭୁଲ କରେ। ସେଦିନର ମହାଯୋଦ୍ଧା ଅର୍ଜୁନ, ମହାତପସ୍ୱୀ ଅର୍ଜୁନ, ଜ୍ଞାନୀ ଅର୍ଜୁନ, ଯୋଗୀ ଅର୍ଜୁନ, ସେ ମଧ୍ୟ ଭୁଲ କରି ବସିଲା ଯୁଦ୍ଧ କ୍ଷେତ୍ରରେ। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ। ସିଏ ବି ମୁଁ ରାଜ୍ୟ ଚାହେଁ ନା, ଯୁଦ୍ଧ ଚାହେଁ ନା, ବିଜୟ ଚାହେଁ ନା। ଆରେ ତୁ ତ କିଛି ଚାହୁଁନଥିଲୁ, ପୁଣି ଯୁଦ୍ଧ କ୍ଷେତ୍ରରୁ ଆସିଛୁ କାହିଁକି? ଏ ଯେଉଁ ସଜବାଜ ହେଇକି ଆଇଲୁ, କାହିଁକି ଆଇଲୁ? ଏହା କ'ଣ ନା ତାଙ୍କ ପାଖରେ ଜ୍ଞାନ ଥିଲା, କିନ୍ତୁ ସେ ସମୟରେ ତାଙ୍କ ନିକଟରେ ଯେଉଁ କନସିୟସନେସ୍, ସଚେତନତାର ଭାବନା ଅସ୍ତମିତ ହେଇଯାଇଥିଲା, ଦୂରେଇ ଯାଇଥିଲା। ଯଦ୍ୱାରା କ'ଣ ହେଲା ନା ଜାଣି ଶୁଣି ଭୁଲ କରି ବସିଲେ। କ'ଣ? ଗାଣ୍ଡିବಂ ସ୍ରଂସତେ ହସ୍ତାତ ତ୍ୱକଚୈବ ପରିଦହ୍ୟତେ ନ ଚ ଶକ୍ନମବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ଧନୁର୍ବାଣ କେଶବ ହାତରୁ ଖସି ପଡୁଛି, ଦେହ ଥରିଲାଣି। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ବେପଥୁ କହିଲେ କମ୍ପନ ହେଲାଣି ଦେହ, ରୋମହର୍ଷ କହିଲେ ଲୋମ ଗୁଡ଼ାକ ଟାଙ୍କୁରି ଉଠିଲାଣି। ମୁଁ ଜମାଏ ଯୁଦ୍ଧ କରିପାରିବି ନାହିଁ। ତାହେଲେ ଏଇଟା କ'ଣ? ଜ୍ଞାନ। ସେଟା ଅଜ୍ଞାନୀ ଅର୍ଜୁନଟି ମୂର୍ଖ ନଥିଲେ, ଅଜ୍ଞାନୀ ନଥିଲେ, କନସିୟସନେସକୁ ହରେଇ ବସିଥିଲେ, ସଚେତନତାର ଭାବନାକୁ ହରେଇ ବସିଥିଲେ। କାହିଁକି ନା ତାଙ୍କ ମାନସିକ ସ୍ତରରେ ମୋହ ଗ୍ରାସ କରିଥିଲା। ମୋହ ଏଭଳି ଏକ ଅବସ୍ଥା, ତାହା ଆମକୁ ସଚେତନତା ଭାବନା ଠାରୁ ବହୁ ଦୂରକୁ ନେଇଯାଏ। ଆପଣମାନେ ପତ୍ରପତ୍ରିକାରେ ଦେଖୁଛନ୍ତି, ଟିଭିରେ ନ୍ୟୁଜ୍ରେ ଶୁଣୁଛନ୍ତି, ପେପରରେ ବାହାର ହେଉଛି କ'ଣ ନା ଅମୁକ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଧରାହେଲେ, 20,000 କୋଟି ତାଙ୍କ ଘରୁ ବାହାରିଲା। କାହା କାହା ଘରୁ ତ କ'ଣ କାଳେ ମେସିନ୍ ଗରମ ହେଇଯାଉଛି, ଟଙ୍କା ଗଣି ଗଣିକି ଏତେ ପଇସା ତାଙ୍କ ଭିତରୁ ବାହାରିଲା। ତ ଯାହା ଘରୁ ଏତେଟା ବାହାରିଲା, ତ କ'ଣ ଲେଖା ହେଉଛି? ଆୟ ବହିର୍ଭୂତ ସମ୍ପତ୍ତି ଲେଖା ହଉନି କି? ତେଣୁ ଆୟ ବହିର୍ଭୂତ ମାନେ ତୁମେ ପରିଶ୍ରମ କରି ପାରିଶ୍ରମିକ ଯେତିକି ପାଉଛ ସେଟା ଆୟ, ତାର ବହିର୍ଭୂତ ମାନେ ସେଟା ଦୁର୍ନୀତି କଲ, ତାହେଲେ ଭୁଲ କାମ, ଲାଞ୍ଚ ଆଣିଲ, ମିଛ କହିଲ। ତେଣୁ ଲାଞ୍ଚ ମିଛ ବସମ୍ବଦ ଜୀବନଟା କ'ଣ ମୂର୍ଖ କି? ପାଠଶାଠ ପଢ଼ିନି କି? ସିଏ ପଢ଼ିଛି, କିନ୍ତୁ ପଢ଼ିଥିବା ପାଠକୁ, ପଢ଼ିଥିବା ଜ୍ଞାନକୁ ସେ ବ୍ୟାବହାରିକ ଜୀବନ ସ୍ତର ଆଣିପାରୁନାହିଁ, କନସିୟସନେସ୍ ସ୍ତରକୁ ଆସିପାରୁନି, ତା ଜୀବନଟା ସଚେତନତାର ଅବସ୍ଥାକୁ ଆସିପାରୁନି ଜୀବନଟା, ଯେଉଁଥିପାଇଁ ଜାଣି ଶୁଣି ସେ ଭୁଲ କରୁଛି। ଯେଉଁ ଲୋକଟା ଦୁର୍ନୀତି କରି ଲାଞ୍ଚ ନେଉଛି ଲକ୍ଷ ଲକ୍ଷ ଟଙ୍କା, ସେ କ'ଣ ଜାଣିନି କି ଧରା ପଡ଼ିଲେ ମୁଁ ପୋଲିସ ଦ୍ୱାରା ଆରେଷ୍ଟ ହେବି? ଜ୍ଞାନ ଅଛି ପରା ତାର। ଜାଣି ଶୁଣି ଯେଉଁ ଜୀବନ ଭୁଲ କରେ, ସେ ଜୀବନ ହିଁ ଯନ୍ତ୍ରଣାସିକ୍ତ ହୁଏ, ଦୁଃଖମୟ ହୁଏ। ତେଣୁ ଜାଣି ଶୁଣି ଆମେ ଭୁଲ କରିବାନି, କନସିୟସନେସକୁ ଆଶ୍ରୟ କରିବା। ଆମ ଭିତରେ ବିଚାରବୋଧ ଈଶ୍ୱର ଦେଇଛନ୍ତି। ଆମ ଭିତରେ ବିଚାରବୋଧ, ବିବେକ ଶକ୍ତି ଈଶ୍ୱର ସ୍ୱତନ୍ତ୍ର ଭାବରେ ଦେଇଛନ୍ତି। ତେଣୁ ମୋ ବିବେକକୁ ଥରେ ପଚାରିବି, ମୋ ବିଚାର ଭିତରେ ତାକୁ ତର୍ଜମା କରିବି, ମୁଁ ଯାହା କରିବାକୁ ଯାଉଛି ତା ଭୁଲ କି ଠିକ୍।
ତେବେ ଜୀବନ ଆନନ୍ଦମୟ ହେବ। ଆଉ ଯନ୍ତ୍ରଣା ସିକ୍ତ ତ କରିବା ପାଇଁ ଆମେ ଦାୟୀ। ଜାଣିଶୁଣି ଭୁଲ କଲେ କ'ଣଟା ହେବ ନା ଦୁଃଖମୟ ହିଁ ହେବ ଜୀବନ। ତେଣୁ ଯୋଡ଼ ହସ୍ତରେ ପ୍ରାର୍ଥନା କଲେ ଅର୍ଜୁନ ସେଦିନ ଭଗବାନ କୃଷ୍ଣଙ୍କ ସାମନାରେ, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ଚେତାଃ ୟଶ୍ରେୟସ୍ୟା ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ୍। କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ, କାର୍ପଣ୍ୟ ଦୋଷ ଦ୍ୱାରା ଉପହତ ହେଇଯାଇଛି ମୋର ସ୍ୱଭାବ, ନଷ୍ଟ ହେଇଯାଇଛି ମୋର ସ୍ୱଭାବ। ଜାଣି ଶୁଣି ଭୁଲ କରୁଥିବା ଜୀବନ, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ। ତେଣୁ ହେ ପ୍ରଭୁ, ୟତ ଶ୍ରେୟମ ସ୍ୟାତ ନିଶ୍ଚିତଂ ବ୍ରୂହି, ମୋ ପାଇଁ ଯାହା ଶ୍ରେୟସ୍କର ଆପଣ ସେୟାକୁ ହିଁ ମୋତେ କୁହନ୍ତୁ। ମୁଁ ଆପଣଙ୍କ ନିକଟରେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ, ଅହಂ ତେ ଶିଷ୍ୟ ମାಂ ସାଧି, ମୁଁ ହେଉଛି ଆପଣଙ୍କର ଶିଷ୍ୟ, ମୋତେ ଶରଣ ନିଅ। ଶରଣାପନ୍ନ ପାଇଁ ମୋତେ ଆପଣ ଶରଣ ରକ୍ଷଣବାନ, ମୋତେ ଶରଣ ଦିଅନ୍ତୁ ପାଦ ପଦ୍ମରେ। ଆମ ଭିତରର ଭାବନାଟା, ଶିଷ୍ୟର ଭାବନାଟା, ଶରଣାଗତ ଜୀବନର ଭାବନାଟା ଇଷ୍ଟଙ୍କ ନିକଟରେ, ଗୁରୁଙ୍କ ନିକଟରେ ଏହା ହିଁ ହେବା ଉଚିତ। ଅହಂ ତେ ଶିଷ୍ୟ ମାಂ ସାଧି। ଦ୍ୱିତୀୟ, ଯତ ଶ୍ରେୟମ ସ୍ୟାତ ନିଶ୍ଚିତଂ ବ୍ରୂହି। ଏ ଦୁଇଟା କଥା ଆମର ପ୍ରାର୍ଥନା ରହିବା ଦରକାର। ହେ ପ୍ରଭୁ, ମୁଁ ଶରଣାଗତ ତୋର ପାଦପଦ୍ମ ନିକଟରେ, ମୋତେ ଟିକେ ଶରଣ ରଖ। ଦ୍ୱିତୀୟ, ମୋ ଜୀବନ ପାଇଁ ଯାହା ଶ୍ରେୟସ୍କର ତୁମେ ମନେ କରୁଛ, ମୋ ପାଇଁ ଯାହା ମଙ୍ଗଳମୟ ବୋଲି ମାନେ ମନେ କରୁଛ, ସେଇ କଥା ହିଁ ମୋତେ ଦିଅ। ମଙ୍ଗଳମୟ ହେ ତୁମରି କରୁଣା, ଜୀବନରେ ଭରେ ସକଳ କାମନା, ମମତାର ମଧୁଝରେ। ତେଣୁ ଈଶ୍ୱରଙ୍କର ମଙ୍ଗଳମୟ ବିଭୁଙ୍କର ଏ ସଂସାର ଭିତରେ ସବୁ ମଙ୍ଗଳ ଭାବନା ହିଁ ଉଦ୍ଦିଷ୍ଟ। ମଙ୍ଗଳମୟ ଈଶ୍ୱର, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଗୁରୁଦେବଙ୍କର ଲେଖାଟି ଆଜି ଓଡ଼ିଶାର ପୁରପଲ୍ଲୀରେ ସବୁଠି ବାଜୁଛି। କେତେକ ପୁଣି ତା ଭିତରୁ ବାହାରିଲେଣି ସଂକୀର୍ଣ୍ଣ ମନା ପଞ୍ଝାଏ। ଇଏ ଗୁରୁ ମାନେ ବାବା ବଳିଆଙ୍କ ଦ୍ୱାରା ଲିଖିତ ଏ ଭଜନଟିକୁ ସମସ୍ତେ ନିଜ ନିଜ ଗୁରୁଙ୍କ ନାଁରେ ବର୍ତ୍ତମାନ ପଞ୍ଝାଏ ନାମିତ କଲେଣି। ମାନେ ଏତେ ଆଡ଼ଭାନ୍ସ ତାଙ୍କର ହେଉଛି କ'ଣ ବ୍ରେନ୍, ଏଇଟା ଆଡ଼ଭାନ୍ସ ବ୍ରେନ୍ ନୁହଁ, ସଂକୀର୍ଣ୍ଣ ମନା, ହୀନମନ୍ୟ। ହୟୋ, ଯେଉଁଟା ଭଲ କଥା ଜଣେ କିଏ ଲେଖିଛି, ତମେ ତାଙ୍କ ନାଁଟା ସ୍ମରଣ କରୁନା, ଆଉ ତମେ ନିଜ ନିଜ ଗୁରୁଙ୍କ ନାଁରେ କ'ଣ ତାକୁ ସବୁ ଭଣିତା କଲଣି? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଈଶ୍ୱର ଗୁରୁ ସବୁବେଳେ ମଙ୍ଗଳମୟ। ତେଣୁ ମଙ୍ଗଳମୟଙ୍କର ମଙ୍ଗଳ ଇଚ୍ଛା ଆମ ପାଇଁ ମଙ୍ଗଳପ୍ରଦ ହଉ, ଏ ପ୍ରାର୍ଥନା ଆମେ କରିବା। ଶ୍ରେୟମ ସ୍ୟାତ ନିଶ୍ଚିତଂ ବ୍ରୂହି, ମୋ ପାଇଁ ଯାହା ଶ୍ରେୟସ୍କର, ମୋ ପାଇଁ ଯାହା ମଙ୍ଗଳମୟ ହେବ, ଆପଣ ସେଇ ବାଟ ହିଁ ମୋତେ ଦେଖାନ୍ତୁ। ତେଣୁ ଏହା ହେଉଛି ପ୍ରତିଟି ଜୀବନର ଭାବନା ହେବା ଉଚିତ। ଏହିପରି ଭାବନା ସୃଷ୍ଟି ହେଲେ କ'ଣ ହେବ ନା ଆମେ ଜ୍ଞାନକୁ ବ୍ୟାବହାରିକ ଜୀବନ ସହିତ ଯୋଡ଼ିବା ପାଇଁ ପ୍ରଚେଷ୍ଟିତ ହୋଇପାରିବା, ଜୀବନ ସଚେତନତାର ଅବସ୍ଥାରେ ରହିପାରିବ। ଆଉ ସଚେତନତା ବିହୀନ ଜୀବନ ସବୁବେଳେ କ'ଣ ହୁଏ ନା ନଷ୍ଟାଭିମୁଖୀ ହିଁ ହୁଏ। ଦୁର୍ଯ୍ୟୋଧନ ପାଖରେ କ'ଣ ଜ୍ଞାନ ନଥିଲା? ଥିଲା, ସଚେତନ ନଥିଲା। ଶକୁନି ନିକଟରେ କ'ଣ ଜ୍ଞାନ ନଥିଲା? ଥିଲା, ସଚେତନ ନଥିଲା। କର୍ଣ୍ଣ ନିକଟରେ କ'ଣ ଜ୍ଞାନ ନଥିଲା? ସଚେତନ ନଥିଲା। ସମସ୍ତ ମଣିଷ ଜୀବନ ପାଖରେ ଜ୍ଞାନ ଅଛି। ନିରକ୍ଷର ଆଉ ସଂସାରରେ କେହି ନାହାନ୍ତି, ସମସ୍ତେ ସାକ୍ଷର, ପାଠ ପଢ଼ିଛନ୍ତି, ୟୁନିଭର୍ସିଟିର ସାର୍ଟିଫିକେଟ୍ ଅଛି ସମସ୍ତଙ୍କ ପାଖରେ, ଜ୍ଞାନୀ ସମସ୍ତେ। ମାନେ ଆମେ ଖାଲି କ'ଣ ଶାସ୍ତ୍ର ଜ୍ଞାନ ରହିଲେ ଜ୍ଞାନୀ କହିବା କି? ଓ ଜଣେ ମାନେ ଟେକ୍ନୋଲୋଜି ଟେକ୍ନିସିଆନ୍, ସେ କ'ଣ ଜ୍ଞାନୀ ନୁହଁ କି? ତାପରେ ଟେକ୍ନିକାଲ ଜ୍ଞାନ ତା ପାଖରେ ଅଛି। ଜଣେ ଡାକ୍ତରଟିଏ, ଚିକିତ୍ସା ବିଜ୍ଞାନର ଜ୍ଞାନ ତା ପାଖରେ ଅଛି, ଜ୍ଞାନୀ। ଖାଲି କ'ଣ ଗୀତା, ଭାଗବତ, ବେଦ, ଉପନିଷଦ ପଢ଼ିଲେ ଜ୍ଞାନୀ ହୁଅନ୍ତି ନା? ଜ୍ଞାନୀ ସ୍କିଲଫୁଲ ନଲେଜ, ସ୍କିଲଫୁଲ ଟେକ୍ନିକ୍, ଇଏ କ'ଣ ଜ୍ଞାନ ନୁହଁ କି? ଜଣେ ସାଇଣ୍ଟିଷ୍ଟ, ସେ କ'ଣ କମ୍ ବଡ଼ ଜ୍ଞାନୀ ନା କ'ଣ? ବିଜ୍ଞାନକୁ ବ୍ୟବହାରିକ ସ୍ତରକୁ ଆଣୁଛି। ତେଣୁ ଆମେ ଯାହା ପଢ଼ିଲୁ, ଯେଉଁ ଭଲ କଥାକୁ ଶୁଣିଲୁ, ଗୁରୁଦେବଙ୍କର ମୁଖରୁ, ଗୁରୁଜନମାନଙ୍କର ମୁଖରୁ ଯାହାକୁ ଶୁଣିଲୁ, ସାଧୁସନ୍ତଙ୍କ ନିକଟରୁ ଯାହାକୁ ଶୁଣିଲୁ, ଶାସ୍ତ୍ରର ପୃଷ୍ଠାରୁ ଯାହାକୁ ଶୁଣିଲୁ, ବ୍ୟାବହାରିକ ଜୀବନ ସହିତ ତାକୁ ଟିକେ ଯୋଡ଼ିବା। ଜ୍ଞାନକୁ କନସିୟସନେସ୍ ଅବସ୍ଥାକୁ ଆଣିବା, ସଚେତନତାର ଭାବନା ଆଡ଼କୁ ଆଣିବା। ଜାଣିଶୁଣି ଜୀବନ ଭୁଲ ନ କରୁ। ଆଉ ଜାଣିଶୁଣି ଆମେ ଯେତେ ଯେତେ ଭୁଲ କରୁଥିବା, ଫଳାଫଳଟି କ'ଣ ନା ଦୁଃଖ ଯନ୍ତ୍ରଣାମୟ ହେଇଯିବ ଆମ ଜୀବନ। ଜାଣିଶୁଣି ଭୁଲ କରୁଥିବା ଜୀବନ କେବଳ ଯନ୍ତ୍ରଣା ହିଁ ପ୍ରାପ୍ତ ହୁଏ। ମୁଁ ଜାଣିଶୁଣି ମଦ ପିଇବି, ଜାଣିଶୁଣି ଗଞ୍ଜେଇ ଟାଣିବି, ଜାଣିଶୁଣି ଗୁଟୁକା ଖାଇବି, ଜାଣିଶୁଣି ସିଗାରେଟ ପିଇବି, କ'ଣ ହେବ? କ୍ୟାନ୍ସର ହେବ, ମରିବ। ତୁମେ ମରିବ କିଛି କଥା ନାହିଁ, ନିଜେ ଯନ୍ତ୍ରଣାରେ ମରିବ, ପରିବାର ବର୍ଗ ସମସ୍ତଙ୍କୁ ଯନ୍ତ୍ରଣାମୟ କରିବ, ଦୁଃଖ ଦେବ। ତେଣୁ ବିରତ ହେବା। ଜାଣି ଶୁଣି ଭୁଲ କରିଥିବା ମଣିଷ ଆମେ ସଚେତନ ହେବା। ଜାଣିଥିବା ଜ୍ଞାନକୁ ସଚେତନତାରେ ପରିଣତ କଲେ ଜୀବନ ହୁଏ ଆନନ୍ଦମୟ, ପ୍ରସାଦମୟ, ମଙ୍ଗଳମୟ, ବିଭୁ କୃପାମୟ। କଥା କହି ରଖିବି। ଜୟ ଗୁରୁଦେବ।